ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ ହନୁମାନ। ଦେଖିଲେ, ଆଜି ତ ହେଲା ଶନିବାର। ଭାଇ ବାଲାଜୀଙ୍କ ପାଖରେ ହୋମ ମୁଁ କେମିତି କରିତେ, ମୁଁ ଭାବୁଥିଲି ପୂର୍ବରୁ ହୋମ ଭିଡ଼ିଓଟା ମୁଁ ନେଇକରି ନିହାତି ଭାବରେ ଆପଣମାନଙ୍କ ପାଇଁ ଆସିବି। ଆଉ ଦେଖିଲେ, ହୋମ ତ ମୁଁ ଏବେ ସରିଗଲାଣି ହୋମ। ଆଉ ଆହୁତି ପାଇଁ ତ ସାମଗ୍ରୀ ସବୁ ଯାହା କିଛି ମୁଁ ନେକ୍ସଟ ଭିଡ଼ିଓରେ କହିଦେବି। ତା ପୂର୍ବରୁ ଟିକେ ବାବାଙ୍କୁ ଟିକେ ଦର୍ଶନ କରିଦିଅ, ତାପରେ ଭାଇ ବାଲାଜୀଙ୍କୁ ଟିକେ ଦର୍ଶନ କରିଦେବ। ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସଦା ସର୍ବଦା। ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲିଯିବା ଆଜିର ମିନି ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ବାବାଙ୍କୁ ଏମିତି ଦର୍ଶନ କରୁଥାନ୍ତୁ, ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ପ୍ରଥମେ ବାବାଙ୍କୁ ଏମିତି ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କହିଦେବେ, ତେଲେ ମଧ୍ୟ ସନ୍ଦେହ ନାହିଁ। ଦେଖିଲେ, ଆଜି ତ ସମସ୍ତେ ଜାଣିଥିବେ, ଆଜି ହେଲା ଶନିବାର, ଭାଇ ବାଲାଜୀଙ୍କର ବାର। ଆଉ ଭାଇ ବାଲାଜୀଙ୍କ ପାଖରେ କେମିତି ସଜାସଜି, କେମିତି ଭାଇ ବାଲାଜୀଙ୍କୁ ପୂର୍ବ ଦିନରୁ ଅରଖ ତୟାର କରି ମୁଁ ରଖିଦିଏ, ଆଉ ସନ୍ନ୍ୟାସୀ ବାବାଙ୍କ ନାଁରେ କେମିତି ଦୀପ ଲଗାଏ, ସେ ବିଷୟ ତ ମୁଁ ଅନ୍ୟ ଭିଡ଼ିଓ ମାନଙ୍କରେ ଦିଏ ମିନି ବ୍ଲଗ୍ରେ। ଆଉ ଭାଇ ବାଲାଜୀଙ୍କର ତ ଅରଖ ପତ୍ରରେ ମୁଁ ପୂର୍ବ ଦିନରୁ ଅରଖ ପତ୍ର ନେଇକି ପଳେଇ ଆସେ। ଆଉ ହୋମ ମୁଁ ପ୍ରତ୍ୟେକ ଦିନ ଶନିବାର, ମଙ୍ଗଳବାର, ସଂକ୍ରାନ୍ତି ଏଥିରେ ମୁଁ ହୋମ ସବୁଦିନେ କରେ। ଆଉ ମୁଁ କାଠରେ ହିଁ କରେ ହୋମ କୁଣ୍ଡ ଗୋଟେ, ଏମିତି ରସର ଗାମଲା ଗୋଟେ ରଖିଦେଇଛି, ସେଥିରେ ହୋମ କୁଣ୍ଡରେ ହିଁ ମୁଁ ଆହୁତି ଦିଏ। କାହିଁକି ନା ଆହୁତିରେ ଭାଇ ବାଲାଜୀ ବହୁତ ଖୁସି ହେଇଥାନ୍ତି। ସେଥି ଯୋଗୁରୁ ମୁଁ ଆହୁତି ସବୁଦିନେ ଦିଏ, ଶନିବାର, ମଙ୍ଗଳବାର ଆଉ ସଂକ୍ରାନ୍ତି। ଏମିତି ଚାଲିଛି ପୂଜାବିଧି। ରାମ ରାମ ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର, ମନ ଭିତରେ ରାଗ, ହିଂସା, କ୍ରୋଧଠୁ ଟିକେ ଦୂରେଇକି ରୁହ। ଚାଲ ଯିବା ଏବେ ଭାଇ ବାଲାଜୀଙ୍କୁ ଟିକେ ଦର୍ଶନ କରିଦେବା। ଆପଣମାନଙ୍କୁ ତ ମୁଁ ସବୁଦିନ ସବୁ ବ୍ଲକରେ କୁହେ ଯେ ପୂର୍ବ ଦିନରୁ ହିଁ ମୁଁ ମାଳ ତୟାର କରିଦିଏ, ଫୁଲ ମାଳ, ଯେହେତୁ ଅରଖ ପତ୍ର ମାଳ। ଆଉ ଅରଖ ପତ୍ର ମାଳ ତ ମୁଁ ଆଣିକି କ୍ଲିନ୍ କରିଦିଏ ଗଙ୍ଗା ଜଳରେ ପୋଛା କରିକି। ତାପରେ ପୁଣି ଚନ୍ଦନକୁ ଘୋରେ, ଏଇ ଡାଳିମ୍ବ କାଠିରେ ହିଁ ଲେଖେ। ଲାଲ ଚନ୍ଦନକୁ ଆଣିକି ଘୋରି ଦିଏ। ଆଣିକି ମୁଁ ପୂଜା ଅର୍ଚ୍ଚନା ନିତ୍ୟକର୍ମ ବିଷୟରେ ତ ଆପଣମାନଙ୍କୁ କୁହେ ଯେ ତେଲର ଦୀପ ବିଷୟରେ ତ ମୁଁ ଆପଣମାନଙ୍କୁ କହିଥିଲି। ଘିଅ ଦୀପ ଯେହେତୁ ପ୍ରଭୁଙ୍କ ପାଇଁ ଲାଗିବ, ଆଉ ଭୋଗ ଯାହା କିଛି ଏମିତି ଗୋଟା ବାଢ଼ି ଦେବେ, ଆଉ କଳସଟିଏ ନିହାତି ଭାବରେ ଦେଇଥିବେ। ଆଉ ଏଇଟା ହେଉଛି ରାମଙ୍କର ପାଦୁକା। ଯେଉଁଠି ରାମଙ୍କର ପାଦୁକା ସେଇଠି ପୂଜା କରାଯାଏ। ହନୁମାନ ଯେଉଁଠି ଥିବେ, ତାଙ୍କର ରାମଙ୍କର ପାଦୁକା ସେଇଠି ରଖିକିରି ପୂଜାର୍ଚ୍ଚନା କରିବେ। ଆଉ ଦେଖିଥିଲେ, ଶନିବାର ଦିନ ତ ପୂଜାର୍ଚ୍ଚନା ବିଷୟରେ ତ ମୁଁ ଆପଣମାନଙ୍କୁ କୁହେ। ହୋମ କେମିତି କରୁଥିଲେ ସେ ଭିଡ଼ିଓ ମୁଁ ଆଣିବି ଭାବୁଥିଲି, ଆଣି ପାରୁନଥିଲି। କିନ୍ତୁ ଆଜି ସବୁ ଭାଇ ଭଉଣୀମାନେ ଏମିତି ହୋମ ଘରେ କରିବା ଦ୍ୱାରା ବହୁତ ମଙ୍ଗଳ ହୋଇଥାଏ ଆଉ ଘରର ଉନ୍ନତି ହୋଇଥାଏ। ଆଉ ଘରରେ କୌଣସି ପ୍ରକାର ଯେଉଁ କୁହନ୍ତି ପିତୃଦୋଷ ଲାଗିଛି, ଏମିତି ନକାରାତ୍ମକ ସକାରାତ୍ମକ କିଛି ଉର୍ଜା ରହିଛି, ସବୁ କିଛି ନେଗେଟିଭ୍ ପଜିଟିଭ୍ ଚିନ୍ତାଧାରା ଆପଣମାନଙ୍କର ଯେଉଁ ଆଉଛି, ଏଇଟା ସବୁ ଦୂର ହେଇଯିବ। ଆପଣମାନେ ଏମିତି କରନ୍ତୁ ଆଉ କରିବା ଦ୍ୱାରା ବହୁତ ମଙ୍ଗଳ ହେବ। ହୋମ ଟିକେ କରନ୍ତୁ, ଆହୁତି ଦିଅନ୍ତୁ ଭାଇ ବାଲାଜୀଙ୍କ ନାଁରେ। ଆଉ ଭାଇ ବାଲାଜୀଙ୍କର ପୂଜାର୍ଚ୍ଚନା କରନ୍ତୁ, ଗୋଟା ନଡ଼ିଆ ସମର୍ପଣ କରନ୍ତୁ, କଦଳୀ, ନଡ଼ିଆ, ଯାହା କିଛି ଫଳ ଭୋଗ ଅଛି, ରାଶି ଲଡ଼ୁ କି ବୁନ୍ଦି ଲଡ଼ୁ କି କ୍ଷୀରି ଭୋଗ ଲଗେଇଦିଅ, ଯାହା କିଛି ଖୁସିର ସହିତ ଲଗେଇ ଦିଅ, ଭାଇ ଗ୍ରହଣ କରିବେ। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ ହନୁମାନ।